ଭୁବନେଶ୍ୱର କାନ୍ଥ କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ମାରିଲେ ସାବଧାନ। କାରଣ ରାଜଧାନୀରେ ଏଭଳି ଟୁଲେଟ୍ ବିଜ୍ଞାପନ ଲଗାଇବାରୁ 1000 ନୁହଁ କି 2000 ନୁହେଁ, ତିନି ସଂସ୍ଥାରୁ 50,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିବ ବିଏମ୍ସି। ତିନୋଟି ସଂସ୍ଥା ନୟାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହା ସହିତ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ନୟାପଲ୍ଲୀ ଥାନାରେ ଏତଲା କରିଛି ବିଏମ୍ସି। କିଛି ସଂସ୍ଥା ଓ ଘର ମାଲିକ ଭଡ଼ାରେ ଦେବା ପାଇଁ କାନ୍ଥ ବାଡ଼, ବିଦ୍ୟୁତ୍ ଖୁଣ୍ଟ ଓ ସରକାରୀ ଜାଗାରେ ଟୁଲେଟ୍ ଲେଖି ମାରୁଛନ୍ତି, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରିଦେଉଛି। ଏନେଇ ବିଏମ୍ସି ଲୋକଙ୍କୁ ପୂର୍ବରୁ ସଚେତନ କରାଇଥିଲା। ଏବେ ତିନୋଟି ସଂସ୍ଥା ସରକାରୀ ଜାଗାରେ ଟୁଲେଟ୍ ମାରିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗରେ 50,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ହେଲେ ଜଣେ ବ୍ୟକ୍ତି ନିଜ ଘର ଭଡ଼ାରେ ଲଗାଇବାକୁ ଚାହୁଁଥିଲେ ସେ ନିଜ ଘର ଆଗରେ ଟୁଲେଟ୍ ମାରିପାରିବ ବୋଲି କୁହାଯାଇଛି। କିଛିଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଟୁଲେଟ୍ ବିଜ୍ଞାପନ ଲଗାଇ ଲୋକଙ୍କଠାରୁ ଠକେଇ ହେବା ସହିତ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଏମ୍ସି ଏହି କଡ଼ା ପଦକ୍ଷେପ ନେଇଛି। ପୋଷ୍ଟର, ହୋର୍ଡିଂ ଓ ଟୁଲେଟ୍ ଲଗାଇଲେ ବିଏମ୍ସି ପରାମର୍ଶ ନେବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।